ପ୍ରିୟ ବନ୍ଧୁ, ନମସ୍କାର। ସମ୍ପର୍କ ଇଣ୍ଡିଆ ମିନିଷ୍ଟ୍ରି ପକ୍ଷରୁ ପ୍ରସାରିତ ହେଉଥିବା ଏ ବିଶେଷ କାର୍ଯ୍ୟକ୍ରମ ପରିକ୍ରମା ସତ୍ୟ ପଥର, ଏହି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ସ୍ୱାଗତ କରୁଅଛି। ଏହି କାର୍ଯ୍ୟକ୍ରମ ଆପଣ ନିୟମିତ ଦେଖୁଅଛନ୍ତି ଆଉ ଏହାଦ୍ୱାରା ମଧ୍ୟ ଉପକାର ପାଉଅଛନ୍ତି, ସେଥିପାଇଁ ଆମମାନେ ପ୍ରଭୁଙ୍କୁ ଧନ୍ୟବାଦ ଦେଉ। ଆମମାନେ ଏହି କାର୍ଯ୍ୟକ୍ରମରେ ଈଶ୍ୱରଙ୍କର ପବିତ୍ର ବାକ୍ୟ ବାଇବଲରୁ ଅଧ୍ୟୟନ କରୁଅଛୁ। ବିଶେଷ କରିକି ବାଇବଲର ପୁସ୍ତକ ଗୁଡ଼ିକର ଆମମାନେ ସଂକ୍ଷିପ୍ତ ଆଲୋଚନା କରୁଅଛୁ ଆଉ ଏହା ଆମମାନଙ୍କୁ ଈଶ୍ୱରଙ୍କର ବାକ୍ୟକୁ ଜାଣିବାରେ ସହାୟକ ହେଇପାରୁଛି, ସେଥିପାଇଁ ଆମମାନେ ପ୍ରଭୁଙ୍କର ଧନ୍ୟବାଦ କରୁ। ତେବେ ଆସନ୍ତୁ, ଆମମାନେ ଆଜିର ଅଧ୍ୟୟନରେ ଆଗକୁ ବଢ଼ିବା। ଗତଥର ଆମମାନେ ଏକଥା ଚିନ୍ତା କରିଥିଲୁ ଯେ ବାଇବଲର ବିଶେଷ କରି ପୁରାତନ ନିୟମର ଶେଷ ଭାଗ, ଯାହାକୁ କି ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ, ସେଥିରେ ସମୁଦାୟ 17ଟି ପୁସ୍ତକ ଏବଂ ସେଇ 17ଟି ପୁସ୍ତକ ଦୁଇ ଭାଗରେ ବିଭକ୍ତ ହେଇଛି। ପ୍ରଥମ ଭାଗରେ 5ଟି ପୁସ୍ତକ, ଯାହାକୁ କି ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ, ଏବଂ ଦ୍ୱିତୀୟ ଭାଗରେ ଆମମାନେ ଦେଖୁ ଗୌଣ ଭାବବାଦୀମାନଙ୍କର 12ଟି ପୁସ୍ତକ, ସମୁଦାୟ 17ଟି ପୁସ୍ତକ। ସେ ବିଷୟରେ ସଂକ୍ଷିପ୍ତ ଆମମାନେ ଆଲୋଚନା ଆରମ୍ଭ କରିଥିଲୁ। ଆଜି ସେଇ ଦିଗରେ ଆହୁରି ଟିକେ ଆଗକୁ ବଢ଼ିବା। ଆମମାନେ ଜାଣୁ ଯେ ପୁରାତନ ନିୟମରେ ସମୁଦାୟ 39ଟା ପୁସ୍ତକ ଅଛି ଆଉ ସେଗୁଡ଼ାକ 5ଟି ବିଶେଷ ଭାଗରେ ବିଭକ୍ତ। ପ୍ରଥମ ଭାଗ, ଯାହାକୁ କି ପେଣ୍ଟାଟ୍ୟୁକ୍ ବା ପଞ୍ଚ ପୁସ୍ତକ ବୋଲି କୁହାଯାଏ, ମଧ୍ୟ ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ। ସେଠାରେ ଆଦି, ଯାତ୍ରା, ଲେବି, ଗଣନା, ଦ୍ୱିତୀୟ ବିବରଣ, ଏହି ସମସ୍ତ ପୁସ୍ତକ ସେଥିରେ ଅନ୍ତର୍ଭୁକ୍ତ। ତାପରେ ଆସୁଛି ଦ୍ୱିତୀୟ ବିଭାଗ ପୁରାତନ ନିୟମରେ ବା ବାଇବଲରେ, ତା ହେଉଛି ଐତିହାସିକ ପୁସ୍ତକ। ଏଥିରେ 12ଟି ପୁସ୍ତକ ଅଛି। ସେଗୁଡ଼ିକ ହେଲା ଯିହୋଶୂୟ, ବିଚାରକର୍ତ୍ତା, ରୁତ, ପ୍ରଥମ ଦ୍ୱିତୀୟ ସାମୁଏଲ, ପ୍ରଥମ ଦ୍ୱିତୀୟ ରାଜାବଳୀ, ପ୍ରଥମ ଦ୍ୱିତୀୟ ବଂଶାବଳୀ, ପୁଣି ଏଜ୍ରା, ନିହିମିଆ ଆଉ ଏଷ୍ଟର ପୁସ୍ତକ। ଏହି ପୁସ୍ତକ ଗୁଡ଼ିକରେ ଇସ୍ରାଏଲର ଇତିହାସ ସମ୍ପର୍କରେ ଲେଖାଯାଏ, ସେଥିପାଇଁ ଏହାକୁ ଐତିହାସିକ ବିଭାଗ ବୋଲି କୁହାଯାଏ। ତାପରେ ତୃତୀୟ ବିଭାଗ ପୁରାତନ ନିୟମରେ କାବ୍ୟ ପୁସ୍ତକ। ସେଥିରେ 5ଟି ପୁସ୍ତକ ଅଛି, ଆଇବ ପୁସ୍ତକରୁ ଆରମ୍ଭ କରିକି ପରମ ଗୀତ ପୁସ୍ତକ ପର୍ଯ୍ୟନ୍ତ। ଆଇବ, ଗୀତ ସଂହିତା, ହିତୋପଦେଶ, ଉପଦେଶକ ଆଉ ପରମ ଗୀତ। ତାପରେ ଶେଷ ଭାଗଟି ହେଉଛି ଭାବବାଣୀ ପୁସ୍ତକ ବା ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକ। ଏଠାରେ ସମୁଦାୟ 17ଟି ପୁସ୍ତକ ରହୁଛି: ଯିଶାଇୟ, ଯିରିମିୟ, ବିଳାପ, ଯିହିଜିକଲ, ଦାନିଏଲ, ତାପରେ ହୋସେୟ, ଜୋଏଲ, ଆମୋସ, ଓବଦିୟ, ଜୁନସ, ମିଖା, ନାହୁମ, ହବକୁକ, ସିଫନିୟ, ହାଗୟ, ଜିଖରିୟ ଆଉ ମଲାଖି। ତେବେ ସମୁଦାୟ ପୁରାତନ ନିୟମରେ ସମୁଦାୟ 39ଟି ପୁସ୍ତକ 5ଟି ଭିନ୍ନ ଭାଗରେ ରହିଛି। 5ଟି ଭିନ୍ନ ଭାଗ ଏଇଥିପାଇଁକା ଯେହେତୁ ସେଗୁଡ଼ିକର ଲେଖା ଶୈଳୀ ପରସ୍ପର ଠାରୁ ଅଲଗା ଅଟେ ଏବଂ ସେଗୁଡ଼ିକର ମୂଳ ପ୍ରସଙ୍ଗ ପରସ୍ପର ଠାରୁ ଭିନ୍ନ ଅଟେ, ସେଥିପାଇଁ ଏ 5 ପ୍ରକାରର ସାହିତ୍ୟ ବା 5 ପ୍ରକାରର ଲେଖାକୁ ଆମମାନେ ପୁରାତନ ନିୟମରେ ଦେଖୁଅଛୁ। ତେବେ ଭାବବାଦୀମାନଙ୍କର ପୁସ୍ତକ ବିଷୟରେ ଯେତେବେଳେ ଆମମାନେ ଅଧ୍ୟୟନ କରୁଅଛୁ, ଆଲୋଚନା କରୁଅଛୁ, ପ୍ରଶ୍ନ ଆସେ, ଜଣେ ଭାବବାଦୀ କିଏ ବା ତାର କାର୍ଯ୍ୟ କ'ଣ? ଆମମାନେ ଦେଖୁ ବିଶେଷ କରି ଜଣେ ଭାବବାଦୀ ଯିଏକି ସାଧାରଣତଃ ସେ ପ୍ରଚାରକ, ସେ ଈଶ୍ୱରଙ୍କର ବାକ୍ୟକୁ ପ୍ରଚାର କରନ୍ତି, ପରମେଶ୍ୱରଙ୍କର ମନର ଭାବକୁ ସେ ବ୍ୟକ୍ତ କରନ୍ତି। ସେମାନେ ଭବିଷ୍ୟତ ବିଷୟରେ କହୁଥିବା ଲୋକମାନେ ମଧ୍ୟ ଅଟନ୍ତି। ସେମାନଙ୍କର ସେବା କାର୍ଯ୍ୟରେ, ସେମାନଙ୍କର ପ୍ରଚାର ଆଉ ଶିକ୍ଷାରେ ଦୁଇଟି ବିଷୟ ଅନ୍ତର୍ଭୁକ୍ତ ଥିଲା। ଗୋଟିଏ ଥିଲା, ସେମାନେ ତତ୍କାଳୀନ ଜଗତ, ତତ୍କାଳୀନ ସମାଜର ଅବସ୍ଥାକୁ ଦେଖି ଈଶ୍ୱର କି ପ୍ରକାର ଭାବରେ ଲୋକମାନଙ୍କୁ ଦୃଷ୍ଟିପାତ କରୁଅଛନ୍ତି ଏବଂ ଈଶ୍ୱର ସେମାନଙ୍କୁ କ'ଣ କହିବାକୁ ଚାହାନ୍ତି, ସେମାନଙ୍କର ଜୀବନକୁ ସଜାଡ଼ିବା ପାଇଁ, ସଂଶୋଧନ କରିବା ପାଇଁ, ସଂସ୍କରଣ ଆଣିବା ପାଇଁ, ଉଦ୍ଦୀପନା ଆଣିବା ପାଇଁ, ନୂଆ କରିବା ପାଇଁ, ଏଇ ଯେଉଁ ବିଭିନ୍ନ ଯେଉଁ ପରିସ୍ଥିତିର ପାଇଁ ପରମେଶ୍ୱର ଯାହା ସେମାନଙ୍କୁ ଜଣାଉଥିଲେ, ସେ କଥା ସେମାନେ ଲୋକମାନଙ୍କୁ କହୁଥିଲେ। ବିଶେଷ କରିକି ସେମାନଙ୍କର ତତ୍କାଳୀନ ଅବସ୍ଥା ବିଷୟରେ ସଚେତନ କରୁଥିଲେ, ସତର୍କ କରୁଥିଲେ, ଚେତନାର ବାକ୍ୟ ଦଉଥିଲେ।
ତାହା ମଧ୍ୟ ଭାବବାଦୀମାନଙ୍କର ପ୍ରଚାରର ଅଂଶ ବିଶେଷ ଥିଲା ବା ସେବା କାର୍ଯ୍ୟର ଅଂଶ ବିଶେଷ ଥିଲା। ଆଉ ଏକ ବିଷୟ ସେମାନେ କରୁଥିଲେ, ଯାହାକି ସେ ଲୋକମାନଙ୍କର ପାଇଁ, ଏ ପୃଥିବୀ ପାଇଁ, ବିଭିନ୍ନ ଦେଶବାସୀଙ୍କର ପାଇଁ, ବିଭିନ୍ନ ଜାତିର ଲୋକମାନଙ୍କ ପାଇଁ ଭବିଷ୍ୟତରେ କ'ଣ ସବୁ ଘଟିବାକୁ ଯାଉଛି, ସେ ଭବିଷ୍ୟତ ଘଟଣା ସମ୍ବନ୍ଧରେ ସେମାନେ ପୂର୍ବ ସୂଚନା ବା ପ୍ରାକ୍ ସୂଚନା ଦଉଥିଲେ, ଯାହାକୁ କି ଆମେମାନେ ଭାବବାଣୀ ବୋଲି କହୁ ବା ଭବିଷ୍ୟତ ବାଣୀ ବୋଲି କହୁ। ତାହା ଭବିଷ୍ୟତରେ ଘଟିବାକୁ ଯାଉଛି, କିନ୍ତୁ ସେ ସମ୍ପର୍କରେ ସୂଚନା ଆଜି ଦିଆଯାଉଛି। ତେବେ ଏଇ ଭାବବାଦୀମାନଙ୍କର ସେଇଟା ଥିଲା ବିଶେଷ ସେବା କାର୍ଯ୍ୟ। ଆଉ ସେମାନଙ୍କର ପ୍ରଚାରରେ ଏ ଦୁଇଟି ଯାକ ବିଷୟ ଥିଲା। ତତ୍କାଳୀନ ସମାଜର ନିମନ୍ତେ, ତତ୍କାଳୀନ ବାସ କରୁଥିବା ଲୋକମାନଙ୍କର ନିମନ୍ତେ ଈଶ୍ୱରଙ୍କର ବାକ୍ୟ କ'ଣ ଅଟେ ତାହା ସେମାନେ କହୁଥିଲେ। ପୁଣି ସେମାନଙ୍କର ଭବିଷ୍ୟତରେ କ'ଣ ଘଟିବାକୁ ଯାଉଛି ସେହି ସମ୍ପର୍କରେ ମଧ୍ୟ ସେମାନେ କହୁଥିଲେ। ଇସ୍ରାଏଲରେ ଦୁଇ ମୁଖ୍ୟ ବା ବିଶେଷ କରି କହିବାକୁ ଗଲେ ତିନି ପ୍ରକାରର ସେବା କାର୍ଯ୍ୟ ଚାଲିଥିଲା। ଗୋଟିଏ ହେଉଛି ଭାବବାଦୀମାନଙ୍କର ସେବା କାର୍ଯ୍ୟ, ଯେଉଁମାନେ ଲୋକମାନଙ୍କୁ ନୈତିକ ଜୀବନରେ, ଆଧ୍ୟାତ୍ମିକ ଜୀବନରେ ସଜାଡ଼ୁଥିଲେ। ଏବଂ ଦ୍ୱିତୀୟ ପ୍ରକାରର ସେବା କାର୍ଯ୍ୟ ଥିଲା ଯାଜକମାନଙ୍କର ସେବା କାର୍ଯ୍ୟ, ତାହା ବିଶେଷ କରିକି ଉପାସନା କେନ୍ଦ୍ରିକ, ପ୍ରାର୍ଥନା କେନ୍ଦ୍ରିକ ଥିଲା। ଆଉ ତାହା ସେ କାଳରେ ସମାଗମ ତମ୍ବୁରେ, ପରବର୍ତ୍ତୀ ସମୟରେ ମନ୍ଦିରରେ, ଯେଉଁଟା ଜେରୁସାଲାମରେ ଅବସ୍ଥିତ ମନ୍ଦିରରେ ସେମାନେ ତାହା କରୁଥିଲେ। ଏବଂ ଯାଜକମାନେ ଈଶ୍ୱର ଏବଂ ଲୋକମାନଙ୍କର ମଧ୍ୟରେ ରହିକି ସେମାନେ ମଧ୍ୟସ୍ଥିତାର ସେବା କାର୍ଯ୍ୟ କରୁଥିଲେ। ସେମାନେ ମଧ୍ୟ ବ୍ୟବସ୍ଥାରୁ ଲୋକମାନଙ୍କୁ ଶିକ୍ଷା ଦଉଥିଲେ। ବିଭିନ୍ନ ବଳିଦାନ ଉତ୍ସର୍ଗ କରିବା ଦିଗରେ ସେମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। କିନ୍ତୁ ତା ଛଡ଼ା ପରବର୍ତ୍ତୀ ସମୟରେ ରାଜାମାନେ ମଧ୍ୟ ଆସିଲେ ଇସ୍ରାଏଲର ଇତିହାସରେ ଏବଂ ତାହା ଆଉ ଏକ ପ୍ରକାର ସେବା କାର୍ଯ୍ୟ ହେଲା, ଯାହାକୁ କି ପ୍ରଶାସନ ବା ଶାସନର ସେବା କାର୍ଯ୍ୟ ବୋଲି କୁହାଯାଏ। ଆମମାନେ ବିଶେଷ କରିକି ଭାବବାଦୀ ଏବଂ ଯାଜକମାନଙ୍କର ବିଷୟରେ ଦେଖୁ। ଏମାନେ ଉଭୟ ଈଶ୍ୱର ଏବଂ ଲୋକମାନଙ୍କର ମଧ୍ୟରେ ରହିକି କାର୍ଯ୍ୟ କରୁଥିଲେ। ଈଶ୍ୱରଙ୍କର ପ୍ରତିନିଧିତ୍ୱ କରୁଥିଲେ ଲୋକମାନଙ୍କର ସମ୍ମୁଖରେ। ଯେତେବେଳେ ଈଶ୍ୱରଙ୍କ ନିକଟକୁ ଆସୁଥିଲେ, ଲୋକମାନଙ୍କର ପ୍ରତିନିଧିତ୍ୱ କରୁଥିଲେ। ଭାବବାଦୀମାନଙ୍କ ମଧ୍ୟରୁ କେତେକ ଯାଜକ ପରିବାର ମଧ୍ୟରୁ ମଧ୍ୟ ଆସିଥିଲେ। ବିଭିନ୍ନ ଶ୍ରେଣୀରୁ, ବିଭିନ୍ନ ପୃଷ୍ଠଭୂମିରୁ, ବିଭିନ୍ନ ପରିବାରରୁ ପରମେଶ୍ୱର ଭାବବାଦୀମାନଙ୍କୁ ଆହ୍ୱାନ କରିଥିଲେ। ଭାବବାଦୀମାନଙ୍କର ପୁସ୍ତକ ଗୁଡ଼ିକ ବିଷୟରେ ଆମମାନେ ଗତଥର ଟିକେ ଆଲୋଚନା କରିଛୁ, ଆଜି ମଧ୍ୟ ଆଉ ଟିକେ ଆଲୋଚନା କରିବା। ଆମ ବାଇବଲରେ ସ୍ଥାନିତ ଭାବବାଦୀମାନଙ୍କର ପୁସ୍ତକ ଏ ପ୍ରକାର ଭାବରେ ଅଛି। ମୁଁ ଯେମିତି କହିଲି ସେତେବେଳେ ଯେ ମୁଖ୍ୟ ଭାବବାଦୀମାନଙ୍କର କିଛି ପୁସ୍ତକ, ତାପରେ ଗୌଣ ଭାବବାଦୀମାନଙ୍କର ଆଉ କିଛି ପୁସ୍ତକ। ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକରେ ଯିଶାଇୟ, ଯିରିମିୟ, ଯିହିଜିକଲ, ଯିରିମିୟଙ୍କର ବିଳାପ ପୁସ୍ତକ ଆଉ ଦାନିଏଲ ପୁସ୍ତକ, ଏ ପାଞ୍ଚଟି ପୁସ୍ତକକୁ ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ। ଏବଂ ଗୌଣ ଭାବବାଦୀମାନଙ୍କର ପୁସ୍ତକରେ 12ଟି ପୁସ୍ତକ, ଯେମିତିକି ମୁଁ କହିଲି ହୋସେୟ, ଜୋଏଲ, ଆମୋସ, ଓବଦିୟ, ଜୁନସ, ମିଖା, ନାହୁମ, ହବକୁକ, ସିଫନିୟ, ହାଗୟ, ଜିଖରିୟ ଆଉ ମଲାଖି। ଏମାନଙ୍କୁ କାହିଁକି 12 ଜଣଙ୍କୁ ବା ଏ 12ଟି ପୁସ୍ତକକୁ ଗୌଣ ଭାବବାଦୀ ବୋଲି କୁହାଯାଉଛି ଏବଂ ସେ 5 ଜଣ ପାଞ୍ଚଟି ପୁସ୍ତକକୁ ଯୋଉଟାକି ବିଶେଷ କରିକି ଆଉ 4 ଜଣ ଲୋକ ଲେଖିଛନ୍ତି, ଆଉ ତାକୁ ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହାଯାଏ, କ'ଣ ପାଇଁ? ବିଶେଷ କିଛି କାରଣ ନୁହେଁ। କାରଣ ହେଉଛି ଏ 12ଟି ପୁସ୍ତକରେ ଯୋଉ ବାର୍ତ୍ତା ସବୁ ଲେଖା ଅଛି ତାହା ସଂକ୍ଷିପ୍ତ ଅଟେ, ଅଳ୍ପ କେତୋଟି ଅଧ୍ୟାୟ ମଧ୍ୟରେ ତାହା ଲେଖାଯାଇଛି। କିନ୍ତୁ ମୁଖ୍ୟ ଭାବବାଦୀମାନଙ୍କର ପୁସ୍ତକ ବିସ୍ତୃତ ଭାବରେ ଲେଖାଯାଇଛି, ଅନେକ ଗୁଡ଼ାଏ ଅଧ୍ୟାୟ ସେଥିରେ ଅନ୍ତର୍ଭୁକ୍ତ। ଉଦାହରଣ ସ୍ୱରୂପ ଯିଶାଇୟ ପୁସ୍ତକରେ 66ଟି ଅଧ୍ୟାୟ ଅଛି। ଅନ୍ୟ ଭାବରେ ଦେଖିବାକୁ ଗଲେ ଆମମାନେ ଦେଖୁ ଯେ ଗୌଣ ଭାବବାଦୀମାନଙ୍କର ପୁସ୍ତକମାନଙ୍କ ମଧ୍ୟରେ ଗୋଟିଏ ଗୋଟିଏ ପୁସ୍ତକ କେବଳ ଗୋଟିଏ ଅଧ୍ୟାୟରେ, କୋଉଟା 2 3ଟି ଅଧ୍ୟାୟରେ, କୋଉଟା 6 7ଟି ଅଧ୍ୟାୟରେ ଅନ୍ତର୍ଭୁକ୍ତ ଅଟେ। ସେଥିପାଇଁ ତାର ସାଇଜ ଅନୁସାରେ ଏଇ ପୁସ୍ତକ ଗୁଡ଼ିକୁ ଭିନ୍ନ ଭାବରେ ବିଭକ୍ତ କରାଗଲା। ଯଦି ବା ମୁଖ୍ୟ ଭାବବାଦୀମାନଙ୍କ ପୁସ୍ତକରେ ବିଳାପ ପୁସ୍ତକ ଆସୁଛି ଏବଂ ତାହା ଯିରିମିୟଙ୍କର ଦ୍ୱାରା ଲେଖା ଏବଂ ଯିରିମିୟ ଭାବବାଦୀଙ୍କର ପୁସ୍ତକ ବଡ଼ ପୁସ୍ତକ ଅଟେ ଏବଂ ସେ ନିଜେ ହିଁ ବିଳାପ ପୁସ୍ତକ ମଧ୍ୟ ଲେଖିଥିବାରୁ ତାହା ଏକ ସମୟର ଘଟଣା ଗୁଡ଼ିକୁ ପ୍ରକାଶ କରୁଥିବାରୁ ତାକୁ ମୁଖ୍ୟ ଭାବବାଦୀମାନଙ୍କ ପୁସ୍ତକରେ ଅନ୍ତର୍ଭୁକ୍ତ କରାଗଲା। ଆମମାନେ ତାହେଲେ ଦେଖୁଛୁ ଯେ ମୁଖ୍ୟ ଭାବବାଦୀମାନେ ମୁଖ୍ୟତଃ ହେଲେ ଯିଶାଇୟ, ଯିରିମିୟ ଆଉ ଯିହିଜିକଲ।
ପୁଣି ଗୌଣ ଭାବବାଦୀମାନେ ହେଲେ ଏ 12 ଜଣ ବ୍ୟକ୍ତି, ଯେଉଁମାନଙ୍କର ନାମରେ ସେମାନଙ୍କର ଭବିଷ୍ୟତବାଣୀ ପୁସ୍ତକ ମଧ୍ୟ ଅଛି। ଆମମାନେ ମଧ୍ୟ ଏହା ଦେଖୁଛୁ ଯେ ଏ ମୁଖ୍ୟ ଭାବବାଦୀମାନଙ୍କୁ ଏବଂ ଏଇ ଯୋଉ ତା ପୂର୍ବରୁ ଆଉ କିଛି ଭାବବାଦୀ, ଯେଉଁମାନଙ୍କର କି ହୁଏତ ନିର୍ଦ୍ଦିଷ୍ଟ ପୁସ୍ତକ ନାହିଁ, ସାମୁଏଲକୁ ଛାଡ଼ିଦେଲେ ଆଉ ଯିହୋଶୂୟକୁ ଛାଡ଼ିଦେଲେ, ବିଚାରକର୍ତ୍ତାରେ ଅନେକ ଗୁଡ଼ାଏ ଲୋକମାନେ ଅଛନ୍ତି। ତେବେ ପୂର୍ବ ଏଇ ଯୋଉ ପୁସ୍ତକ ଗୁଡ଼ିକୁ ଯିହୋଶୂୟ, ବିଚାରକର୍ତ୍ତା, ସାମୁଏଲ, ରାଜାବଳୀ, ବଂଶାବଳୀ ପୁସ୍ତକ ମଧ୍ୟ, ଏଗୁଡ଼ିକୁ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କ ପୁସ୍ତକ ବୋଲି ଇସ୍ରାଏଲୀୟ ଲୋକମାନେ ବା ଏବ୍ରୀୟ ଲୋକମାନେ ଗଣନା କରନ୍ତି। ତାଙ୍କର ବାଇବଲରେ ଏ ପ୍ରକାର ଭାବରେ ସ୍ଥାନିତ ଅଛି। ଏମାନେ ଯିହୋଶୂୟ, ବିଚାରକର୍ତ୍ତା, ସାମୁଏଲ, ରାଜାବଳୀ ଏସବୁ ପୁସ୍ତକକୁ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କର ପୁସ୍ତକ ବୋଲି କୁହନ୍ତି ଏବଂ ଯିଶାଇୟ, ଯିରିମିୟ, ଯିହିଜିକଲ ଏବଂ ଆଉ ଯୋଉ 12 ଜଣ ରହିଲେ, ଏମାନଙ୍କୁ ପରବର୍ତ୍ତୀ ଭାବବାଦୀ ଭାବରେ ସେମାନେ ନିଅନ୍ତି। ଆଉ ସେ ଅନୁସାରେ ସେମାନଙ୍କର ବାଇବଲରେ ମଧ୍ୟ ପୁସ୍ତକ ଗୁଡ଼ିକୁ ସେ ପ୍ରକାର ଭାବରେ ସେମାନେ ସ୍ଥାନିତ କରିଅଛନ୍ତି। ଆମମାନେ ଦେଖୁ ଯେ ବାଇବଲ ଅନୁସାରେ ଭାବବାଦୀମାନଙ୍କର କାର୍ଯ୍ୟ ଅଛି, କିନ୍ତୁ ସେଇ ସମୟରେ ଭଣ୍ଡ ଭାବବାଦୀମାନେ ମଧ୍ୟ କିଛି ଉତ୍ପନ୍ନ ହେଇଥିଲେ, ଯାହା ସେ କାଳରେ ବି ଘଟିଥିଲା, ଆଜି ବି ଘଟୁଛି। ସମସ୍ତେ ଈଶ୍ୱରଙ୍କ ଦ୍ୱାରା ପ୍ରେରିତ ଭାବବାଦୀ ନୁହନ୍ତି। ବିଶେଷ କରି ଆଜିର ସମୟରେ ଆପଣ ସାବଧାନ ହେବା ଦରକାର। ଅନେକ ଭଣ୍ଡ ଭାବବାଦୀମାନେ ଆସିଛନ୍ତି, ଆଗରୁ ବି ଥିଲେ, ଏବେ ବି ଆସିଛନ୍ତି ଏବଂ ଶେଷ କାଳରେ ଆହୁରି ବହୁ ସଂଖ୍ୟାରେ ଆସିବେ। ସେମାନଙ୍କୁ ପରମେଶ୍ୱର ବିଲକୁଲ ପଠେଇ ନାହାନ୍ତି। ଯଦି ବା ସେମାନେ ଈଶ୍ୱରଙ୍କର ନାମରେ ଅନେକ କିଛି କଥା କହନ୍ତି, ଅନେକ କିଛି କାର୍ଯ୍ୟ କରନ୍ତି ଏବଂ ଲୋକମାନେ ହଜାର ହଜାର ସଂଖ୍ୟାରେ, ଲକ୍ଷ ଲକ୍ଷ ସଂଖ୍ୟାରେ ସେମାନଙ୍କର ପଶ୍ଚାତ ଗମନ କରନ୍ତି। ସେମାନେ ଲୋକମାନଙ୍କୁ ଭୁଆଁ ବୁଲାନ୍ତି। ଈଶ୍ୱରଙ୍କର ପବିତ୍ର ବାକ୍ୟ ଅନୁସାରେ ସେମାନେ କାର୍ଯ୍ୟ କରନ୍ତି ନାହିଁ କିମ୍ବା କଥା କୁହନ୍ତି ନାହିଁ। ଈଶ୍ୱରଙ୍କର ବାକ୍ୟକୁ ସେମାନେ ବଦଳେଇ ଦିଅନ୍ତି, ବିକୃତ କରନ୍ତି, ନିଜକୁ ସୁହାଇଲା ଭଳି ତର୍ଜମାରେ ତର୍ଜମା କରନ୍ତି। ସେଥିପାଇଁ ଭଣ୍ଡ ଭାବବାଦୀମାନେ ମଧ୍ୟ ସେ ସମୟରେ ମଧ୍ୟ ଥିଲେ ଏବଂ ଆଜି ମଧ୍ୟ ଅନେକ ଅଛନ୍ତି। ବାଇବଲ ଅନୁସାରେ ଭଣ୍ଡ ଭାବବାଦୀ କାହାକୁ କୁହାଯିବ? ମିଥ୍ୟା ଭାବବାଦୀ କାହାକୁ କୁହାଯିବ? ହୁଏତ ଶୟତାନ ଏହି ଉପାଧି ନିମନ୍ତେ ଯୋଗ୍ୟ ଅଟେ, କାରଣ ସେ ମିଥ୍ୟାବାଦୀ ସକଳର ଆଦି ପିତା ବୋଲି ବାଇବଲରେ ଲେଖାଯାଏ। ବାଇବଲରେ ମଧ୍ୟ କାହାର କାହାର ନାମ ଅଛି, କେତେ ଜଣଙ୍କର ବିଷୟରେ ଲେଖା ଅଛି ଯେଉଁମାନଙ୍କୁ କି ଭଣ୍ଡ ଭାବବାଦୀ ବୋଲି ହୁଏତ କେହି କେହି କୁହନ୍ତି। ଉଦାହରଣ ସ୍ୱରୂପ ବିଲିୟମ। ବିଲିୟମ ସେ ଜଣେ ଭାବବାଦୀ ନଥିଲେ, ତାଙ୍କୁ ଦର୍ଶକ ବୋଲିକି କୁହାଯାଇଛି। ଆଉ ସେ ବାଲାକ ରାଜାଙ୍କ ଦ୍ୱାରା ଭଡ଼ାରେ ନିଆଗଲେ। କ'ଣ କରିବା ପାଇଁ? ଇସ୍ରାଏଲୀୟ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ। ଇଏ ମଧ୍ୟ ଧନ ଲୋଭ କରିକି ଟଙ୍କା ପାଇବା ପାଇଁ ବୋଲିକି ଇସ୍ରାଏଲୀୟ ଲୋକମାନଙ୍କୁ ଅଭିଶାପ ଦେବା ପାଇଁ ବାହାରି ପଡ଼ିଲେ। କିନ୍ତୁ ସଦାପ୍ରଭୁ ପରମେଶ୍ୱର ହସ୍ତକ୍ଷେପ କଲେ ଏବଂ ବିଲିୟମକୁ ସତର୍କ କରି କହିଲେ, ସାବଧାନ, ମୁଁ ଯାହା କୁହାଇବି ତାହା ହିଁ କହିବ, ତାଠାରୁ ଅଧିକା କିଛି କହିବ ନାହିଁ। ଆଉ ସେଥିପାଇଁ ବିଲିୟମ ଯଦି ବା ଅନେକ ଥର ଚେଷ୍ଟା କଲେ, ବାଲକକୁ କହିଲେ ଯେ ଆମେ ସ୍ଥାନ ବଦଳିଲେ, ମୁଁ ଏଇ ସ୍ଥାନକୁ ଗଲେ ସେଇଠି ସେମାନଙ୍କୁ ଅଭିଶାପ ଦେବି, କିନ୍ତୁ କୋଉଠି ବି ସେ ପାରିଲେ ନାହିଁ, କାରଣ ପରମେଶ୍ୱର ତାହାକୁ ରୋକିଲେ। ତେବେ ବିଲିୟମ ବିଷୟରେ ନୂତନ ନିୟମରେ କୁହାଯାଇଛି ଯେ ସାବଧାନ, ବିୟୋରର ପୁତ୍ର ବିଲିୟମର ପଥରେ ଯାଅ ନାହିଁ। ସେ ଧନ ଲୋଭ ପାଇଁ, ଟଙ୍କା ପଇସା ପାଇଁ ସେ ସତ୍ୟକୁ ବିକୃତ କରିବା ପାଇଁ ଚେଷ୍ଟା କରୁଥିଲେ। ତେବେ ଭଣ୍ଡ ଭାବବାଦୀ କାହାକୁ କୁହାଯିବ? ଯେଉଁମାନେ ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ସେମାନେ ବିକୃତ କରନ୍ତି, ସେଥିରୁ କିଛି ବାହାର କରିଦିଅନ୍ତି, କିଛି ଯୋଡ଼ି ଦିଅନ୍ତି ଆଉ ତାକୁ ପୁରା ବଦଳେଇ ଦିଅନ୍ତି। ଈଶ୍ୱରଙ୍କର ସତ୍ୟ ବାକ୍ୟକୁ ଯଥାର୍ଥ ରୂପେ ପ୍ରଚାର କରିବା, ଶିକ୍ଷା ଦେବା ହେଉଛି ଆମମାନଙ୍କର କର୍ତ୍ତବ୍ୟ। ଆମମାନଙ୍କୁ ଅଧିକାର ଦିଆଯାଏ ନାହିଁ ସେଥିରେ କିଛି ମିଶାଇବା ପାଇଁ, ସେଥିରୁ କିଛି ବାହାର କରିଦେବା ପାଇଁ କିମ୍ବା ତାକୁ ବଦଳେଇ ଦେବାର ନିମନ୍ତେ। ସେଇ ଅଧିକାର କାହାକୁ ବି ଦିଆଯାଏ ନାହିଁ। ଯେଉଁମାନେ ପବିତ୍ର ବାଇବଲର ପ୍ରଚାର କରନ୍ତି କିମ୍ବା ଶିକ୍ଷା ଦିଅନ୍ତି, ସାବଧାନ ହେବା ଦରକାର ଏହି କ୍ଷେତ୍ରରେ। କାରଣ ଶେଷ ପୁସ୍ତକରେ ପୁଣି ବ୍ୟବସ୍ଥା ପୁସ୍ତକରେ ମଧ୍ୟ ଏକଥା ଲେଖା ଅଛି, ଯେ କେହି ଈଶ୍ୱରଙ୍କର ବାକ୍ୟରେ କିଛି ଯୋଗ କରେ, ତାହେଲେ ପରମେଶ୍ୱର ତା ଜୀବନରେ ଦଣ୍ଡ ସବୁ ଯୋଗ କରିବେ। ଯେ କେହି ଈଶ୍ୱରଙ୍କ ବାକ୍ୟରୁ କିଛି ବିଯୋଗ କରେ, ତାହେଲେ ଅମୃତ ବୃକ୍ଷର ଫଳ ଭୋଜନରୁ ପରମେଶ୍ୱର ତାହାକୁ ବଞ୍ଚିତ କରିବେ। ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ନେଇକି ଖେଳ ଖେଳନ୍ତି, ସେମାନଙ୍କ ପାଇଁ ଭୟଙ୍କର ଦଣ୍ଡ ଅଛି। ବିଲିୟମକୁ ଦର୍ଶକ ବୋଲି କୁହାଯାଇଛି, ଭାବବାଦୀ ବୋଲିକି କୁହାଯାଏ ନାହିଁ। ଦ୍ୱିତୀୟ ବିବରଣ 13 ଅଧ୍ୟାୟ 22 ପଦ ଏବଂ ଗଣନା ତାର 22 ଅଧ୍ୟାୟ 7 ପଦରେ। ବାଲାକ ରାଜା ଭାବୁଥିଲେ ଯେ ବିଲିୟମଙ୍କ ପାଖରେ ସାମର୍ଥ୍ୟ ଅଛି ଆଶୀର୍ବାଦ କରିବା ପାଇଁ, ଅଭିଶାପ ଦେବା ପାଇଁ, ସେଥିପାଇଁ ସେ ତାଙ୍କୁ ଭଡ଼ାରେ ନେଲେ, କିନ୍ତୁ ତାହା କାର୍ଯ୍ୟକାରୀ ହେଲା ନାହିଁ। ସେ ବିଲିୟମକୁ ଭଡ଼ାରେ ନେଲେ, ମାତ୍ର ତାହା କ'ଣ ହେଲା ନାହିଁ? ଫଳପ୍ରଦ ହେଲା ନାହିଁ। ଏହି ସମସ୍ତ ପଦ ଗୁଡ଼ିକରେ ଗଣନା 22 ଅଧ୍ୟାୟ ତାର 7 ପଦ, 17ରୁ 19 ପଦରେ, ପୁଣି ଦ୍ୱିତୀୟ ବିବରଣ 23 ଅଧ୍ୟାୟ 4 ପଦ, ନେହିମିଆ 13 ଅଧ୍ୟାୟ 2 ପଦରେ ଆମମାନେ ଏହି ବିଷୟରେ ଦେଖୁଅଛୁ। ନୂତନ ନିୟମରେ ମଧ୍ୟ ତାଙ୍କ ବିଷୟରେ ସତର୍କ କରି ଦିଆଯାଇଛି। ଦ୍ୱିତୀୟ ପିତର 2:15ରେ ଅନ୍ୟାୟ ବେତନର ଲାଳସାକାରୀ ବୋଲିକି କୁହାଯାଇଛି ବିଲିୟମ ସମ୍ପର୍କରେ। ଯିରିମିୟ ଏକଥା କୁହନ୍ତି, ତୁମ୍ଭମାନଙ୍କର ପୂର୍ବପୁରୁଷମାନେ ମିଶର ଦେଶରୁ ବାହାର ହୋଇ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମ୍ଭେ ଆପଣାର ସମସ୍ତ ଦାସ ଭବିଷ୍ୟତ ବକ୍ତାମାନଙ୍କୁ ପଠାଇବା ନିମନ୍ତେ ନିତ୍ୟ ନିତ୍ୟ ପ୍ରତ୍ୟୁଷରେ ଉଠି ତୁମ୍ଭମାନଙ୍କ ନିକଟକୁ ସେମାନଙ୍କୁ ପଠାଇଅଛୁ। ସଦାପ୍ରଭୁ ପରମେଶ୍ୱର ଯିରିମିୟ ଭାବବାଦୀଙ୍କ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଏ କଥା ଜଣେଇଲେ। ସେ କ'ଣ କହିଲେ? ତୁମର ପୂର୍ବପୁରୁଷମାନେ ମିଶରରୁ ବାହାରି ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ, ଜିରିମିୟଙ୍କର ସମୟ ପର୍ଯ୍ୟନ୍ତ ସେ କ'ଣ କଲେ? ବିଭିନ୍ନ ସମୟରେ ବିଭିନ୍ନ ଭାବବାଦୀମାନଙ୍କୁ ସେ ଆପଣାର ବାକ୍ୟ ପ୍ରଦାନ କରିକି ପଠେଇଲେ, ତାହାଙ୍କର ନାମରେ ଖ୍ୟାତ ଲୋକମାନଙ୍କୁ ଶିକ୍ଷା ଦେବାର ପାଇଁ, ସେମାନଙ୍କୁ ସତର୍କ କରିବା ପାଇଁ, ସେମାନଙ୍କର ଜୀବନକୁ ସଜାଡ଼ି ଦେବାର ପାଇଁ। ଆଉ ତାହା କରିବା ପାଇଁ ସେ କ'ଣ କଲେ? ବଡ଼ ଭୋରରୁ ସେ ସେମାନଙ୍କୁ ଉଠେଇଲେ ଏବଂ ପ୍ରେରଣ କଲେ। ଭାବବାଦୀମାନଙ୍କୁ ପରମେଶ୍ୱର ଆହ୍ୱାନ କରିଅଛନ୍ତି। ଭାବବାଦୀମାନଙ୍କୁ ପରମେଶ୍ୱର ନିଯୁକ୍ତ କରନ୍ତି। ଭାବବାଦୀମାନଙ୍କୁ ପରମେଶ୍ୱର ହିଁ ପ୍ରେରଣ କରନ୍ତି। ତେବେ ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ଭାବବାଦୀମାନେ ଏମାନେ କ'ଣ କରନ୍ତି? ସାଧାରଣତଃ ଅଧିକତର ଟିକିନିକି ବିବରଣ ଦିଅନ୍ତି, ଯେମିତିକି ଯିଶାଇୟ 7 ଅଧ୍ୟାୟରେ ଅଧିକତର ବ୍ୟାଖ୍ୟା ଦିଅନ୍ତି। ସେମାନେ ଗୋଟେ ବିଷୟକୁ ଅଧିକ ବିସ୍ତୃତ କରି ବୁଝାନ୍ତି। ଦୋଷ ଓ ଅପରାଧର ଅଧିକତର ଓ ସମ୍ପୂର୍ଣ୍ଣ ବ୍ୟାଖ୍ୟା କରନ୍ତି। ପୁଣି ପରମେଶ୍ୱରଙ୍କ ଚିନ୍ତା ଓ ଆବେଗ ଉପରେ ଦୃଷ୍ଟିପାତ କରନ୍ତି। ସେମାନେ ଆଶା ଓ ଭରସା ବିଷୟରେ ମଧ୍ୟ କୁହନ୍ତି। ସେମାନେ ବିଭିନ୍ନ ଜାତି ଓ ଦେଶ ପ୍ରତି ଆପଣାର ବାର୍ତ୍ତା ପ୍ରଚାର କରନ୍ତି ଏବଂ ସେମାନଙ୍କ ବିଷୟରେ ମଧ୍ୟ ଭବିଷ୍ୟତବାଣୀ କୁହନ୍ତି। ଭାବବାଦୀମାନଙ୍କର ସମୟ କାଳ କେଉଁ ସମୟରେ କ'ଣ ହେଇଥିଲା ଆମେ ଦେଖୁ। ଖ୍ରୀଷ୍ଟପୂର୍ବ 966ରେ ସଲୋମନଙ୍କର ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, ଯେଉଁଟା ପ୍ରଥମ ରାଜାବଳୀ 6 ଅଧ୍ୟାୟ 1 ପଦରେ ଆମମାନେ ଦେଖୁଛୁ। ମିଶରରୁ ଲୋକମାନେ ମୁକ୍ତିପ୍ରାପ୍ତ ହେଇକି ଯାତ୍ରା ଆରମ୍ଭ କଲେ ମୋଶା ଓ ହାରଣଙ୍କ ନେତୃତ୍ୱରେ। ତାହା 1446 ଖ୍ରୀଷ୍ଟପୂର୍ବରେ, ପ୍ରଥମ ରାଜାବଳୀ 6ର 1 ପଦରେ ଆମମାନେ ଦେଖୁ। ମିଶରରେ ଇସ୍ରାଏଲର ପ୍ରବେଶ କେତେବେଳେ? 1876 ଖ୍ରୀଷ୍ଟପୂର୍ବ, ଯାତ୍ରା 12 ଅଧ୍ୟାୟରେ ଆମମାନେ ସେ ବିଷୟରେ ଦେଖୁ। ଅବ୍ରାହମଙ୍କର ଜନ୍ମ ଯେଉଁଟାକି ଖ୍ରୀଷ୍ଟପୂର୍ବ 2166ରେ, ଆଦି ପୁସ୍ତକରେ ତାର ବିବରଣ ଆମମାନେ ଦେଖିବାକୁ ପାଉଛୁ। ପୁଣି ଆମମାନେ ଦେଖୁଛୁ ଯେ ଇସ୍ରାଏଲ ଜାତି ଆବା ଇସ୍ରାଏଲ ରାଜ୍ୟ, ଯାହାକୁ କି ଉତ୍ତର ରାଜ୍ୟ ବୋଲି ମଧ୍ୟ କୁହାଯାଏ, ସେଥିରେ 10ଟି ଇସ୍ରାଏଲୀୟ ବଂଶର ଲୋକମାନେ ଥିଲେ। ସେମାନେ ଖ୍ରୀଷ୍ଟପୂର୍ବ 722ରେ ଅସୁରୀୟ ରାଜାଙ୍କର ଦ୍ୱାରା ସେମାନେ ନିର୍ବାସିତ ହେଇକି ଚାଲିଗଲେ। ତାପରେ ଆଉ ସେମାନେ କେବେ ବି ଫେରି ପାରିଲେ ନାହିଁ। ତାପରେ ଆମମାନେ ଦେଖୁଛୁ ଯେ ପରବର୍ତ୍ତୀ ସମୟରେ ଖ୍ରୀଷ୍ଟପୂର୍ବ 586, ଖ୍ରୀଷ୍ଟପୂର୍ବ 605, 597 ଏବଂ ଖ୍ରୀଷ୍ଟପୂର୍ବ 586, ଏ ତିନି ସମୟରେ ତିନି ପର୍ଯ୍ୟାୟରେ ବାବିଲୋନୀୟ ମାନଙ୍କ ଦ୍ୱାରା ଦକ୍ଷିଣ ରାଜ୍ୟ ଅର୍ଥାତ୍ ଯିହୁଦା ରାଜ୍ୟ ନିର୍ବାସିତ ହେଲା, ଯାହା ଦ୍ୱିତୀୟ ରାଜାବଳୀ 25 ଅଧ୍ୟାୟରେ ଆମେ ଦେଖିବାକୁ ପାରୁଛୁ।
ଏବଂ ସେମାନଙ୍କର ନିର୍ବାସନର ସମୟ କାଳ ଥିଲା 70 ବର୍ଷ ପାଇଁ, ଯାହା ଯିରିମିୟ ଭାବବାଦୀ ଘୋଷଣା କରି କହିଥିଲେ। 70 ବର୍ଷ ଉତ୍ତାରେ ନିର୍ବାସିତଙ୍କର ପ୍ରତ୍ୟାବର୍ତ୍ତନ ହେଉଛି କୋରସ ରାଜାଙ୍କର ଅନୁମୋଦନ କ୍ରମେ ବା ଅନୁମତି କ୍ରମେ, ଯାହା ଖ୍ରୀଷ୍ଟପୂର୍ବ 539ରେ ଘଟିଥିଲା। ଏଜ୍ରା 1 ପର୍ବ ପ୍ରଥମ 4 ପଦରେ ତାର ବିବରଣ ଆମମାନେ ଦେଖିବାକୁ ପାଉଛୁ। ଆମମାନେ ଦେଖୁ ଯେ ଆଦିରୁ ଦ୍ୱିତୀୟ ବିବରଣ ପର୍ଯ୍ୟନ୍ତ 5ଟି ପୁସ୍ତକ, ଯାହାକୁ କି ତୋରା ବା ବ୍ୟବସ୍ଥା ପୁସ୍ତକ ବୋଲି କୁହାଯାଏ। ତାପରେ ପୂର୍ବବର୍ତ୍ତୀ ଭାବବାଦୀମାନଙ୍କର ପୁସ୍ତକ, ଯାହାକି ଯିହୋଶୂୟ ପୁସ୍ତକରୁ ଆରମ୍ଭ କରିକି ରାଜାବଳୀ ପୁସ୍ତକ ପର୍ଯ୍ୟନ୍ତ, ଏବଂ ପରବର୍ତ୍ତୀ ଭାବବାଦୀମାନଙ୍କର ପୁସ୍ତକ ହେଉଛି ଯିଶାଇୟ ପୁସ୍ତକରୁ ଆରମ୍ଭ କରିକି ମଲାଖି ପୁସ୍ତକ ପର୍ଯ୍ୟନ୍ତ, ଯେଉଁମାନଙ୍କୁ କି ପରବର୍ତ୍ତୀ ଭାବବାଦୀ ଗଣ ବୋଲିକି କୁହାଯାଏ। ଆମମାନେ ଦେଖୁ ଯାରବିୟମ ଦ୍ୱିତୀୟ ଇସ୍ରାଏଲ ଉପରେ ରାଜ୍ୟ କଲେ ଏବଂ ଉଷିୟ ରାଜା ଯିହୁଦା ରାଜ୍ୟ ଉପରେ ରାଜ୍ୟ କଲେ ଖ୍ରୀଷ୍ଟପୂର୍ବ 770ରେ। ଅସୁରୀୟ ନିର୍ବାସନ ଘଟିଲା ଖ୍ରୀଷ୍ଟପୂର୍ବ 722ରେ, ଯେଉଁଥିରେ କି ଉତ୍ତର ରାଜ୍ୟ ଅର୍ଥାତ୍ 10ଟି ଗୋଷ୍ଠୀ ବିଶିଷ୍ଟ ରାଜ୍ୟ ନିର୍ବାସିତ ହେଲା। ଅସୁରୀୟମାନଙ୍କର ପରାଜୟ ହେଲା ଖ୍ରୀଷ୍ଟପୂର୍ବ 701ରେ। ତାପରେ ଖ୍ରୀଷ୍ଟପୂର୍ବ 586ରେ ବାବିଲୋନୀୟ ମାନେ ଆସିଲେ, ଯିହୁଦା ରାଜ୍ୟକୁ ନିର୍ବାସନ କରିକି ନେଇଗଲେ, ବନ୍ଦିତ୍ୱକୁ ନେଇଗଲେ। ପୁଣି 539 ଖ୍ରୀଷ୍ଟପୂର୍ବରେ କୋରସ ରାଜା ଆଦେଶନାମା ଜାରି କଲେ ଯେ ଇସ୍ରାଏଲୀୟ ଲୋକମାନେ ସେମାନଙ୍କର ଜନ୍ମଭୂମିକୁ ଫେରି ପାରିବେ, ମନ୍ଦିର ନିର୍ମାଣ କରିପାରିବେ। ଆଉ ସେଥିପାଇଁ ସେମାନେ ମଧ୍ୟ 3 ପର୍ଯ୍ୟାୟରେ ସେମାନେ ନିଜ ଦେଶକୁ ଫେରିଥିଲେ। ପ୍ରଥମେ ଜିରୁବାବେଲଙ୍କର ନେତୃତ୍ୱରେ, ଦ୍ୱିତୀୟରେ ଏଜ୍ରା ଯାଜକଙ୍କର ନେତୃତ୍ୱରେ, ତୃତୀୟରେ ନିହିମିୟାଙ୍କର ନେତୃତ୍ୱରେ। ଆମେମାନେ ଖ୍ରୀଷ୍ଟପୂର୍ବ 420 ବେଳକୁ ଦେଖୁଛୁ ଯେ ନିହିମିୟାଙ୍କର ନେତୃତ୍ୱରେ ଜେରୁସାଲାମକୁ କେତେକ ଫେରି ଆସିଲେ, ଆଉ ସେମାନେ ବିଶେଷ କରିକି ସେମାନେ ପ୍ରାଚୀର ନିର୍ମାଣ କଲେ। ଆମେମାନେ ଦେଖୁ ଯେ ଅସିରୀୟ ନିର୍ବାସନ ସମୟ ବେଳକୁ ଜୁନସ, ହୋସେୟ ଓ ଆମୋସ ଭାବବାଦୀ ସେମାନେ ପ୍ରଚାର କରୁଥିଲେ। ତାପରେ ଯିଶାଇୟ ଆଉ ମିଖା ସେମାନେ ପ୍ରଚାର କରିବାକୁ ଲାଗିଲେ। ବାବିଲୋନୀୟ ନିର୍ବାସନ ପୂର୍ବରୁ ଏବଂ ସେଇବେଳକୁ ନାହୁମ, ସିଫନୀୟ, ଜିରିମିୟ ଆଉ ହବକୁକ ପ୍ରଚାର କରିବାକୁ ଲାଗିଲେ। ଏବଂ ବାବିଲୋନୀୟ ନିର୍ବାସନ ସମୟରେ ଯିହିଜିକଲ ଏବଂ ଦାନିଏଲ ପ୍ରଚାର କରିବାକୁ ଲାଗିଲେ। ପୁଣି ବାବିଲୋନୀୟ ନିର୍ବାସନ ପରବର୍ତ୍ତୀ ଯେତେବେଳେ କି ଲୋକମାନେ ଫେରୁଛନ୍ତି ନିଜ ଜନ୍ମଭୂମିକୁ, ସେହି ସମୟରେ ହାଗୟ, ଜିଖରିୟ ପ୍ରଚାର କଲେ ଏବଂ ମଲାଖି, ଯିଏକି ଶେଷ ଭାବବାଦୀ ଅଟନ୍ତି ପୁରାତନ ନିୟମର, ସେ ଖ୍ରୀଷ୍ଟପୂର୍ବ 400 ବର୍ଷ ବେଳକୁ ସେ ପ୍ରଚାର କରୁଥିଲେ। ଜୋଏଲ ଆଉ ଓବଦିୟ ଏମାନଙ୍କର ସମୟ କାଳ ବିଷୟରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରୁନାହିଁ। ତେବେ ପ୍ରିୟମାନେ, ଆଜି ଆମମାନେ ଏ ଭବିଷ୍ୟତ ବକ୍ତାମାନଙ୍କର ପୁସ୍ତକର ସଂକ୍ଷିପ୍ତ ଏକ ସାମୁଦାୟିକ ପରିଚୟ ଆମମାନେ ଦେଖିଲୁ। ଆସନ୍ତା ଅଧ୍ୟାୟରେ ଆମମାନେ ନିର୍ଦ୍ଦିଷ୍ଟ ପୁସ୍ତକ ଗୁଡ଼ିକ ପ୍ରତି ଦୃଷ୍ଟିପାତ କରିବା। ତେବେ ଆଜିର ଅଧ୍ୟୟନ ଆମମାନେ ଏଇଠି ଶେଷ କରିବା। ଆସନ୍ତୁ ପ୍ରାର୍ଥନା କରିବା ଏବଂ ଶେଷ କରିବା। ସ୍ୱର୍ଗସ୍ଥ ପିତା, ମାନେ ତୁମର ଧନ୍ୟବାଦ କରୁଛୁ, ତୁମେ ଆମମାନଙ୍କୁ ପ୍ରେମ କରୁଥିବାରୁ ଏହି ସମୟ ଦେଇଅଛ ତୁମର ପବିତ୍ର ବାକ୍ୟରୁ ଧ୍ୟାନ କରିବା ପାଇଁ, ତୁମ ବାକ୍ୟରେ ଥିବା ପୁସ୍ତକ ଗୁଡ଼ିକ ବିଷୟରେ ଆଲୋକପାତ କରିବା ପାଇଁ, ଆଲୋଚନା କରିବା ପାଇଁ। ଦର୍ଶକ ବନ୍ଧୁମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଏହି କାର୍ଯ୍ୟକ୍ରମ ଦ୍ୱାରା ଯେଉଁ ସବୁ ବାକ୍ୟ ଦିଆଯାଉଛି, ଯେଉଁ ସବୁ ସୂଚନା ଦିଆଯାଉଛି, ତଦ୍ୱାରା ସେମାନଙ୍କର ଆଧ୍ୟାତ୍ମିକ ଜୀବନରେ ପ୍ରଭୁ ପ୍ରଚୁର ଆଶୀର୍ବାଦ ଆଣିବ, ସାହାଯ୍ୟ କର। ଏବଂ ପ୍ରାର୍ଥନା କରୁଛି ପ୍ରଭୁ, ସେମାନଙ୍କର ଯାହା କିଛି ସମସ୍ୟା ଥାଏ, ପରିବାରରେ ହଉ, ବ୍ୟକ୍ତିଗତ ଜୀବନରେ ହଉ, କର୍ମକ୍ଷେତ୍ରରେ ହଉ, ପ୍ରଭୁ ସେ ସବୁ ସମସ୍ୟାରୁ ସେମାନଙ୍କୁ ଉଦ୍ଧାର କର, ଶକ୍ତି ଦିଅ, ସହାୟତା ଦିଅ, ତୁମ ଗୌରବର ନିମନ୍ତେ ବଞ୍ଚିବା ପାଇଁ ସାହାଯ୍ୟ କର। ଯଦି କେହି ପୀଡ଼ିତ ଥାଆନ୍ତି, ତୁମେ ଦୟାକରି ସ୍ପର୍ଶ କର, ତୁମର ବାକ୍ୟ ପଠାଇ ସେମାନଙ୍କୁ ସୁସ୍ଥତା ଦିଅ। ପ୍ରାର୍ଥନା ଶୁଣିଲ, ଧନ୍ୟବାଦ ଦେଇ ପରିତ୍ରାଣକର୍ତ୍ତା ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ, ଆମେନ୍।